ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଯୁବକଙ୍କୁ ରୋଜଗାର ଯୋଗାଇ ଦେବାରେ ସକ୍ଷମ ହୋଇଛନ୍ତି ରମେଶ। ମାଛ ଯାଆଁଳ ଚାଷ ଦେଉଛି ରୋଜଗାର। ଉପକୂଳବର୍ତ୍ତୀ ଅସ୍ତରଙ୍ଗ ଅଞ୍ଚଳ ମାଛ ପାଇଁ ବେଶ୍ ଆଦୃତ ଥିବା ବେଳେ ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ ବଜାରରୁ 100 ମିଟର ଦୂରରେ ରମେଶ ମାଛ ଚାଷ କରି ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଅସ୍ତରଙ୍ଗ ଅଞ୍ଚଳର ବ୍ୟବସାୟୀ ରମେଶ ପ୍ରଧାନ 25 ବର୍ଷ ପୂର୍ବେ 15,000 ଟଙ୍କାରେ ମିନି ନର୍ସରୀ କରି ମାଛ ଯାଆଁଳ ଚାଷ ଆରମ୍ଭ କରିଥିଲେ। ରମେଶ ମାଛ ଯାଆଁଳ ଚାଷ ନିମନ୍ତେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଆବେଦନ କରିଥିଲେ, କିନ୍ତୁ ଏଥିରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ମାତ୍ର ସେ ନିରାଶ ନ ହୋଇ ଜଣେ ଶ୍ରମିକଙ୍କୁ ନେଇ ଏହି ମାଛ ଯାଆଁଳ ଚାଷ ଆରମ୍ଭ କରିଥିଲେ। ବର୍ତ୍ତମାନ ରମେଶଙ୍କ ବ୍ୟବସାୟରେ ବୃଦ୍ଧି ହେବା ସହ ପ୍ରତ୍ୟେକ ଦିନ 5ରୁ ଉର୍ଦ୍ଧ୍ୱ ଶ୍ରମିକ ତାଙ୍କ ନିକଟରେ କାମରେ ନିୟୋଜିତ ହୋଇପାରିଛନ୍ତି। ରମେଶ ଏହି ମାଛ ଯାଆଁଳ ବ୍ୟବସାୟ ନିଜ ପୈତୃକ ଜାଗାରେ 3 ଏକର ଅଞ୍ଚଳରେ ଚାଷ କରୁଛନ୍ତି, ଆଉ ବ୍ୟବସାୟୀମାନେ ମଧ୍ୟ ଏହାଦ୍ୱାରା ଭଲ ମାଛ ଯାଆଁଳ ପାଇପାରୁଛନ୍ତି।
ମନରେ ଚିନ୍ତା ଥିଲା, ଏମିତି ଛୋଟ ପୋଖରୀ ଥିଲା ଆଗରୁ। ତେଣୁ ଏବେ ମୋର ରିଟାୟାର୍ଡ଼ ହେବା ପରେ ଆଉ ସରକାର ତ କିଛି ଅନୁଦାନ ଦେଲେନି, ତେଣୁ ଆମେ ନିଜେ ମୋର ରିଟାୟାର୍ଡ଼ ପଇସାରେ ଏଠି 3 ଏକର ଜାଗା ଖୋଳି ଏଥିରେ ସ୍ପନ୍, ସିଫା, କୌଶଲ୍ୟା ଗଙ୍ଗ, କଳାସ ଆଚେରୀ ସେଟାକର ଆଣିକି ଏଠି ବଡ଼ ବଡ଼ ଆଙ୍ଗୁଠି ଭଳିଆ, ତାଠୁ ଟିକେ ବଡ଼ 100 କିଆ, 50 କିଆ ଏଇଭଳି ଜାଳ କରିକି ବିକୁଛି। ଆଉ ବେନାମୀ ଏଇଟା ଆନ୍ଧ୍ରରୁ ଆସୁଛି, ଆଉ ସିଫାରୁ ଆସୁଛି ଚୁଙ୍ଗୁଡ଼ି ଶଙ୍ଖମୁଠିଆ। ଏଠୁ ଆମ ଏ ଅସ୍ତରଙ୍ଗ ବ୍ଲକ ସାରା ତ ଟୋଟାଲ ଛୋଟ ଛୋଟ ଚାଷୀକି ଆମେ। ତେଣୁ ତଥାପି ମୁଁ ବ୍ରହ୍ମଗିରି ଦେଇଛି, ଭୁବନେଶ୍ୱର ବହୁତ ଜାଗାକୁ ଦେଇଛି, ବାଲିପାଟଣା ଦେଇଛି।
ଏଠି ଇଲେକ୍ଟ୍ରିସିଆନ୍ କାମ କରୁଛି ଆଉ।
କ'ଣ ଇଲେକ୍ଟ୍ରିକ୍ ବିଭାଗରେ ଏଠି କାମ ରହୁଛି?
ସବୁ ମଟର ଇଲେକ୍ଟ୍ରିକ୍ ଫିଟିଂ ହେଉଛି ଚୁଙ୍ଗୁଡ଼ି ଚାଷ ପାଇଁ। ସେଥିରେ ଆମେ ରହି ଯାହାଦ୍ୱାରା ମାନେ ପରିବାର ପୋଷୁଛୁ ଆଉ।
ରମେଶଙ୍କ ନିକଟରେ ବର୍ତ୍ତମାନ ରୋହି, ମିରିକାଳି, ପେଟି ଭାକୁର, ବଡ଼ ଭାକୁର, ଗ୍ରାସ୍ କପ୍, ବେନାମୀ ଚିଙ୍ଗୁଡ଼ି, କଙ୍କଡ଼ା, ମଧୁର ଇଲିଶି, ଶଙ୍ଖଚୂଡ଼, ରୂପଚାନ୍ଦି ଆଦି ମାଛ ଯାଆଁଳ ଉପଲବ୍ଧ ଅଛି। 15,000 ଟଙ୍କାରୁ ଆରମ୍ଭ କରିଥିବା ବ୍ୟବସାୟରୁ ବର୍ତ୍ତମାନ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାରେ ସଫଳ ହୋଇଛନ୍ତି। ରମେଶଙ୍କ ବିନା କୌଣସି ସରକାରୀ ସହାୟତାରେ ସଫଳତା ପଛରେ ରହିଛି ଦୃଢ଼ ଇଚ୍ଛା ଓ ଆତ୍ମବିଶ୍ୱାସ।
ତେବେ ଦର୍ଶକ ବନ୍ଧୁ, ଆଉ ଏକ ଭଲ